ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲା ଖବର। ରାୟଗଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ାଉ, ବହୁତ ଦେଶୀ ରନ୍ଧା ମଦ, ପୋଚ୍ ଓ ରନ୍ଧା ସାମଗ୍ରୀ ଜବତ। ରାୟଗଡ଼ା ଜିଲ୍ଲାରେ ଏହି ମାସରେ ପ୍ରାୟ 50ଟି ଅବକାରୀ କେସ୍ ଓ 4545 ଲିଟର ପୋଚ୍, 2516 ଲିଟର ଦେଶୀ ମଦ ଜବତ ଓ 13 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। କରୋନା ମହାମାରୀ ସମୟରେ ରାୟଗଡ଼ା ଜିଲ୍ଲାରେ ବେଆଇନ ଚୋରା ମଦ କାରବାରକୁ ରୋକିବା ପାଇଁ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଜିଲ୍ଲା ଅବକାରୀ ବିଭାଗକୁ ଏ ଦିଗରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଫଳରେ ଜିଲ୍ଲା ଅବକାରୀ ଅଧୀକ୍ଷକ ଦଣ୍ଡପାଣି ବେହେରାଙ୍କ ଆଦେଶ କ୍ରମେ ଜିଲ୍ଲାର ବିଭିନ୍ନ ଅବକାରୀ ଥାନା ଅଞ୍ଚଳରେ ବିଭାଗୀୟ ଅଧିକାରୀମାନେ ସଦଳ ବଳ ନେଇ ଗତ 1 ତାରିଖଠାରୁ ଆଜି 29 ତାରିଖ ପର୍ଯ୍ୟନ୍ତ ବ୍ୟାପକ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ରନ୍ଧା ମଦ, ମହୁଲ ପୋଚ, ସଲପ ତାଡ଼ି ସହ ମଦ ରନ୍ଧା ସାମଗ୍ରୀ ଜବତ ଓ ନଷ୍ଟ କରିଥିବା ବେଳେ ଜିଲ୍ଲାରେ ଚୋରା ମଦ କାରବାରକୁ ରୋକିବା ନିମନ୍ତେ ପ୍ରୟାସ ଜାରି ରଖିଛନ୍ତି। ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଗତ 28 ତାରିଖ ଦିନ ଓ 29 ତାରିଖରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ ଜାରି ରଖିଛନ୍ତି। ଗତ 27 ତାରିଖ ଦିନ ଗୁଣପୁର ଅବକାରୀ ଦଳ ପୁରୁଣା ଗୁଣପୁରରେ ଅବକାରୀ ଉପନିରୀକ୍ଷକ ଓ ଦଳବଳ କରି 900 ଲିଟର ପୋଚ ଜବତ କରି ନଷ୍ଟ କରିବା ସହ ଗୋଟିଏ କେସ୍ ରୁଜୁ କରିଛନ୍ତି। ସେହିପରି ଗତ 28 ତାରିଖ ଦିନ ଗୁଣପୁର ଥାନା ଅନ୍ତର୍ଗତ ନାଣ୍ଡିଗୁଡ଼ା ଗ୍ରାମରେ ଚଢ଼ାଉ କରି 3600 ଲିଟର ମହୁଲ ପୋଚ ସାଙ୍ଗକୁ 280 ଲିଟର ଦେଶୀ ମଦ ଜବତ କରିଥିଲେ। ସେହିପରି ଆଜି 29 ତାରିଖ ଦିନ ବିଷମକଟକ ଥାନା ଅନ୍ତର୍ଗତ ଥୁଆପଦର ଗ୍ରାମରୁ 7 ଲିଟର ଦେଶୀ ରନ୍ଧା ମଦ ଜବତ କରି ଗୋଟିଏ ଅବକାରୀ କେସ୍ ରୁଜୁ କରିଥିଲେ ଓ ଜଗଦୀଶ ବେହେରାଙ୍କ ବ୍ୟକ୍ତିକୁ ଗିରଫ କରିଛନ୍ତି। ସେହିପରି ଗତ ରାୟଗଡ଼ା ଅବକାରୀ ଉପନିରୀକ୍ଷକ ଓ ଦଳବଳ ରାୟଗଡ଼ା ଥାନା ଅନ୍ତର୍ଗତ ତାଡ଼ମା ଛକରେ ଚଢ଼ାଉ କରି 40 ଲିଟର ଦେଶୀ ରନ୍ଧା ମଦ ସହ ରାଜୀବ ସାମଲ ନାମକ ବ୍ୟକ୍ତିଙ୍କୁ ଗିରଫ କରିବା ସହିତ ଗୋଟିଏ ମୋଟର ସାଇକେଲ ଜବତ କରିଥିଲେ। ସେହିପରି ଗୁଡ଼ାରୀ ଅବକାରୀ ଉପନିରୀକ୍ଷକ ତାଙ୍କ ଦଳବଳ ସହ ରାଶିକୁମା ଗ୍ରାମରେ ଚଢ଼ାଉ କରି 880 ଲିଟର ପୋଚ ଓ 20 ଲିଟର ମଦ ଜବତ କରିଥିଲେ। ସେହିପରି ସୁନାପାଲି ଗ୍ରାମରେ ଚଢ଼ାଉ କରାଯିବା ସହ 900 ଲିଟର ପୋଚ ଓ 250 ଲିଟର ମଦ ଜବତ କରି ନଷ୍ଟ କରିଥିଲେ। ସେହିପରି ପଦ୍ମପୁର ବ୍ଲକର ହରାଲଗୁଡ଼ା ଗ୍ରାମରେ ଚଢ଼ାଉ କରି 650 ଲିଟର ପୋଚ ସହ ରନ୍ଧା ସାମଗ୍ରୀ ଜବତ କରିବା ସହ ନଷ୍ଟ କରିଥିଲେ। ଜିଲ୍ଲା ଅବକାରୀ ବିଭାଗ ଚଳିତ ମାସ 1 ତାରିଖରୁ ଆଜି 30 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ଅବକାରୀ ଥାନା ଅଞ୍ଚଳରେ ବ୍ୟାପକ ଚଢ଼ାଉ କରି 40,545 ଲିଟର ପୋଚ ଓ 2516 ଲିଟର ଦେଶୀ ମଦ ଜବତ କରି ନଷ୍ଟ କରାଯାଇଥିବା ବେଳେ ଦୁଇଟି ମୋଟର ସାଇକେଲ ଓ ପ୍ରାୟ 50ଟି ଅବକାରୀ କେସ୍ ରୁଜୁ କରାଯାଇ 13 ଜଣଙ୍କୁ ଗିରଫ କରାଯାଇଛି ବୋଲି ଜିଲ୍ଲା ଅବକାରୀ ଅଧିକାରୀ ଶ୍ରୀ ଦଣ୍ଡପାଣି ବେହେରା ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ବିବେକ କୁମାର ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।